ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାମୁନି ଓଡ଼ିଆ କିଚେନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗ୍ରୀନ୍ ଏଗ୍ ବା କୋରିଏଣ୍ଡର ଏଗ୍ ବି ଆପଣମାନେ ୟାକୁ କହିପାରିବେ। ୟାକୁ ତିଆରି କରିବା ବହୁତ ସହଜ, ଆଉ ୟାକୁ ତିଆରି କରିବା ପାଇଁ ଆପଣଙ୍କୁ କିଛି ସ୍ପେଶାଲ ମସଲାର ଆବଶ୍ୟକତା ପଡ଼ିବନି। ଯାହା ରୋଷେଇ ଘରେ ଆମର ନର୍ମାଲ ୟୁଜ୍ ହୁଏ, ସେଇ ସବୁକୁ ୟୁଜ୍ କରିକି ଆମେ ୟାକୁ ତିଆରି କରିବା। ଆଉ ଏଇଟା ବହୁତ ଟେଷ୍ଟି, ମୋର ବିଶ୍ୱାସ ଏଇଟା ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ତା'ର ସାମଗ୍ରୀ ଦେଖିନେବା। ଏ ରେସିପିକୁ ତିଆରି କରିବା ପାଇଁ ହାଫ୍ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ଟମାଟୋକୁ କାଟି ନେଇଛି, ଆଉ 7-8 କୋଲା ରସୁଣ ଆଉ ଆମର ଅଦା ହାଫ୍ ଇଞ୍ଚରୁ ବି କମ୍ ଅଦା ନେଇଛି। ଏଠି ନେଇଛି କିଛି ଧନିଆ ପତ୍ର। ଧନିଆ ପତ୍ରକୁ ଧୋଇକି ସଫା କରି ନେଇଛି, ତାକୁ ଗ୍ରାଇଣ୍ଡ କରିଦେବି। ତାପରେ ନେଇଛି 2ଟା ଅଣ୍ଡା। ଅଣ୍ଡା ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ ପକାନ୍ତୁ। ତାକୁ ସିଝେଇ ଦେଇଛି। ସିଝେଇକି ଚୋପା ଛଡ଼େଇଲା ପରେ ସେଥିରେ ମୁଁ ଛୁରୀରେ ଏମିତି କଟ୍ ଲଗେଇଦେବି। କଟ୍ ଲଗେଇବା ଦ୍ୱାରା କ'ଣ ହୁଏ, ଆମର ଅଣ୍ଡା ଭିତରକୁ ମସଲା ଭଲ ଭାବରେ ପଶେ। ତ ଦେଖନ୍ତୁ, ଦୁଇଟା ଯାକ ଅଣ୍ଡାରେ ମୁଁ ଏଠି ଭଲ ଭାବରେ କଟ୍ ଲଗେଇ ଦେଇଛି। ତାପରେ ଆମେ କ'ଣ କରିବା, ସେ ଅଣ୍ଡାକୁ ଭାଜିବା। କରେଇରେ ଦେବା କିଛି ସୋରିଷ ତେଲ, ସେଥିରେ ଦେବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚରୁ କମ୍ ହଳଦୀ ଆଉ ହାଲକା ଟିକେ କଲର୍ ପାଇଁ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଏଇଟା ଗରମ ହେଲା ପରେ ହିଁ ଅଣ୍ଡାକୁ ଛାଡ଼ନ୍ତୁ, ନହେଲେ ଅଣ୍ଡାର ଚୋପାଟା ଭାଙ୍ଗିଯାଏ। ଦେଖନ୍ତୁ, କରେଇ ଭଲ ଭାବରେ ଗରମ ହେଇଯାଇଛି ଆଉ ବର୍ତ୍ତମାନ ଅଣ୍ଡାକୁ ମୁଁ ଭଲ ଭାବରେ ଭାଜି ନେବି। ଆପଣମାନଙ୍କୁ ଯେମିତି ପସନ୍ଦ, ଯଦି ହାଲକା ଭାଜିଲେ ହାଲକା ପସନ୍ଦ, ବା ଆପଣମାନେ ଚାହିଁଲେ ତାକୁ ଡିପ୍ ଫ୍ରାଏ ବି କରିପାରନ୍ତି। ଏଇଠି ମୁଁ ଡିପ୍ ଫ୍ରାଏ କରିନାହିଁ, ହାଲକା କଲର୍ ହେଲା ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଭାଜିଛି। ତାପରେ ଏଠି ଅଣ୍ଡାକୁ ବାହାର କରିନେଇଛି। ଆଉ ସେଇ ତେଲରେ ଆମେ ଏବେ ଦେବା କିଛି ସୋରିଷ ତେଲ। ସୋରିଷ ତେଲକୁ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗରମ ହେଲା ପରେ ସେଥିରେ ଆମେ ଦେବା ପିଆଜ। କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଦେଇଦେଇଛି। ଆଉ ପିଆଜକୁ ମୁଁ ଭାଜିବି, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ଏଇଠି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି, ଆପଣମାନେ କେବେ ବି ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରୋଷେଇ କରନ୍ତୁନି। ପ୍ରାୟ ଟ୍ରାଏ କରନ୍ତୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ତାହେଲେ ଆପଣଙ୍କ ରୋଷେଇ ନିହାତି ପରଫେକ୍ଟ ହେବ, କାହିଁକିନା ମସଲା ଜମା ଜଳେନି। ଏଇଠି ଦେଖନ୍ତୁ, ପିଆଜ ମୋର ରେଡ଼ି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଦା ଆଉ ରସୁଣର ପେଷ୍ଟ ଗୋଟେ ଚାମଚ, ଯେଉଁଟା ଆମେ ସେଇଠି ରଖିଥିଲେ। ଏଇଠି ଅଦା ରସୁଣ ପେଷ୍ଟକୁ ଦେଇକି ୟାକୁ ମଧ୍ୟ ଆପଣମାନେ ଭଲ ଭାବରେ ଭାଜନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ ଆଉ ସେଇଟା କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଅଦା ରସୁଣର ଭାଜନ୍ତୁ। ତାପରେ ଏଠି ହେଇଗଲା ପରେ ଦିଅନ୍ତୁ ଗୋଟେ ଟମାଟୋ। ଟମାଟୋକୁ ନରମ ହେବା ପର୍ଯ୍ୟନ୍ତ ଆପଣମାନେ ଏଠି ଭାଜି ନିଅନ୍ତୁ। ଦେଖନ୍ତୁ, ଏଠି ଟମାଟୋକୁ ମୁଁ ଦେଇଦେଇଛି ଆଉ ଟମାଟୋକୁ ନରମ ହେବା ପର୍ଯ୍ୟନ୍ତ ହିଁ ମୁଁ ଏମିତି ତା ସହିତ କଷି ନେବି। ତା ଭିତରେ ଆମର ମସଲା ବି ବାକି ଯାହା ଅଛି ମସଲା ବି ଭାଜି ହେଇଯିବ। ଆଉ ଟମାଟୋ କଷି ହେଇଗଲା ପରେ ମୁଁ ଦେଖନ୍ତୁ ଏଇଠି ଆପଣମାନଙ୍କୁ ଦେଖାଉଛି, ଭଲ ଭାବରେ ନରମ ହେଇଗଲା ପରେ ମୁଁ ଖଡ଼ିକା ମାଧ୍ୟମରେ ତାକୁ ଭଲ ଭାବରେ ମସଲାରେ ମିଶାଇ ନେଇଛି। ତାପରେ ଏଇଠି ଦେବା ଆମେ ହାଫ୍ କପ୍ ପାଣି। ହାଫ୍ କପ୍ ପାଣି ଦେଇକି ତାକୁ ଭଲ ଭାବରେ ଆମେ ଏମିତି ମିଶାଇବା। ଆଉ ତାପରେ ଆମେ କିଛି ଏଥିରେ ଏଡ଼୍ କରିବା ବେସିକ୍ ମସଲା, ଯାହା ଆପଣମାନଙ୍କ ଘରେ ନର୍ମାଲି ରୁହେ। ପାଣି ଦେଖନ୍ତୁ ଏଇଠି ଆମର ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ ଦେବା ଏଠି ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଛି ହାଫ୍ ଚାମଚ ହଳଦୀ, ଗୋଟେ ଚାମଚ ଦେଇଛି ମୁଁ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଦେଇଛି ଧନିଆ ଗୁଣ୍ଡ। ବାସ୍, ଏଠି ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରିନି, କାହିଁକିନା ଯେହେତୁ ଆମର ଏଇଟା ଗ୍ରୀନ୍ ଏଗ୍, ତ ୟାର କଲର୍ ମୋର ଚେଞ୍ଜ କରିବାର ନାହିଁ, ୟାର ଅରିଜିନାଲ୍ କଲର୍ ଗ୍ରୀନ୍ ହିଁ ରହିବା ଦରକାର। ସେଥିପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ୟୁଜ୍ କରିନି। ଲଙ୍କା ପାଇଁ ଏଠି ମୁଁ ୟୁଜ୍ କରିଛି ଗ୍ରୀନ୍ ଚିଲି, କଞ୍ଚା ଲଙ୍କା ତାକୁ ୟୁଜ୍ କରିଛି। 3ଟା କଞ୍ଚା ଲଙ୍କାକୁ କାଟିକି ଏମିତି ଦେଇଦେଇଛି। ତ ତାପରେ ଆମେ ଏସବୁକୁ ଭଲ ଭାବରେ କଷିବା ଆଉ ଭଲ ଭାବରେ କଷିକି ତା'ର ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କିନ୍ତୁ ତା ପୂର୍ବରୁ ଏଠି ମୁଁ ଦେଇଦେଇଛି ଆମର ଧନିଆର ପେଷ୍ଟ। ଧନିଆର ପେଷ୍ଟକୁ ଦେଇଦେଇକି ତାକୁ ମସଲା ସହିତ ଆମେ ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏସବୁକୁ ଦେଇଦେଲି ଆଉ ଏଥିରେ କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ କଷିବା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, 5 ମିନିଟ୍ ମୁଁ ଲୋ ଫ୍ଲେମ୍ରେ କଷିଥିଲି ଆଉ ଦେଖନ୍ତୁ ସାଇଡ଼୍ରୁ କେତେ ବଢ଼ିଆ ସେ କଲର୍, ସରି, ସାଇଡ଼୍ରୁ କେତେ ବଢ଼ିଆ ସେ ଆମର ରିଲିଜ୍ ହେଇଯାଇଛି ତେଲ ଆଉ କଲର୍ ବି କେତେ ବଢ଼ିଆ ହେଇଯାଇଛି। ଏବେ ଆମେ ସେଥିରେ ଗ୍ରେଭି ଅନୁସାରେ ପାଣି ଆଡ଼୍ କରିବା। ଏଥିରେ ବେଶୀ ପତଳା ଗ୍ରେଭି ଭଲ ଲାଗେନି, ତ ସେଥିପାଇଁ ଆପଣମାନେ ଟ୍ରାଏ କରିବେ ଟିକେ ଏଥିରେ ଗ୍ରେଭିକୁ ବହଳିଆ ରଖିବା ପାଇଁ। ଏଇଠି ମୁଁ ଗୋଟେ କପ୍ ଦେଇଦେଇଛି ପାଣି ଆଉ ପାଣିକୁ ଫୁଟିବା ପରେ ସେଥିରେ ମୁଁ ଏଡ଼୍ କରିଦେବି ଅଣ୍ଡା ଆଉ ଭଲ ଭାବରେ ଏଇସବୁକୁ ମୁଁ 3ରୁ 4 ମିନିଟ୍ ଫୁଟେଇ ନେବି। ଦେଖନ୍ତୁ, ଏଠି ମୁଁ 3-4 ମିନିଟ୍ ଅଣ୍ଡା ଦେଇକି ଭଲ ଭାବରେ ମୁଁ ଫୁଟେଇ ନେଇଛି। ତାପରେ କରିଦେବା ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍। ଏବେ ହେଇଗଲା ଆମର ଗ୍ରୀନ୍ ଏଗ୍ ରେଡ଼ି। ତ ନିହାତି ଭାବରେ ୟାକୁ ଘରେ ଟ୍ରାଏ କରନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଏଠି ରହିଯାଉଛି, ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପିରେ, ଆଉ ଏକ ନୂଆ ଭ୍ଲଗ୍ରେ। ରହିଯାଉଛି, ନମସ୍କାର।